ନମସ୍କାର, ମୁଁ ଜ୍ୟୋତି। କ'ଣ ଭାବୁଛନ୍ତି ଏଇଟା ଗୋଟିଏ ଖାଲି ପ୍ରଚ୍ଛଦ? ନା ନା, ଏଥର ସମ୍ପୂର୍ଣ୍ଣ ବହି ଅଛି ମୋ ପାଖରେ, ଅଭୀପ୍ସା ଆଶାର ଅନ୍ତରାଳରେ। ଆଜି ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଜଣାଇବା ପାଇଁ କି ମୋ ନିଜର ପ୍ରଥମ ବହି ମୁଁ ନିଜେ ପ୍ରସ୍ତୁତ କରି ଆପଣଙ୍କ ପାଖରେ ରଖିପାରୁଛି। ଦେଖନ୍ତୁ, ଏ ବହିଟି ମୋ ନିଜର ପ୍ରଥମ କବିତା ସଂକଳନ। ବେଶୀ ଖୁସି ଏଥିପାଇଁ ଲାଗୁଛି କି ବହିରେ ଥିବା ପ୍ରତ୍ୟେକଟି ଜିନିଷରେ ମୋର ଛାପ ଅଛି। ଏଥିରେ ଥିବା ପ୍ରତ୍ୟେକଟିକୁ ମୁଁ ନିଜେ ପ୍ରସ୍ତୁତ କରିଛି। ଏହାର କଭର ପେଜ୍ ଆଉ ଏଥିରେ ଥିବା ପ୍ରତ୍ୟେକଟି ପୃଷ୍ଠାର ଡିଜାଇନିଂ, ଏଡ଼ିଟିଂ ଆଉ ଅକ୍ଷର ସଜା, ଏସବୁ କିଛିରେ ଛାପ ରହିଛି ମୋର। ମୁଁ ନିଜେ ହିଁ ପ୍ରସ୍ତୁତ କରିଛି। ଯାହା ବି କିଛି ଆପଣ ଦେଖୁଛନ୍ତି ବହିରେ ଦେଖିପାରିବେ, ସବୁ କିଛି ମୁଁ ନିଜେ ହିଁ କରିଛି। ଆଉ ହଁ, ମୋ ବହିର ISBN ମଧ୍ୟ ଅଛି। ଏ ISBN ମଧ୍ୟ ମୁଁ ନିଜେ ହିଁ ଆପ୍ଲାଏ କରିଛି ଆଉ ନିଜେ ଆପ୍ଲାଏ କରି ନିଜେ ପାଇଛି ମୋ ବହିର ISBN। ଆଉ ଗୋଟିଏ କଥା, ଏ ବହିରେ ଯେଉଁ କଭର ପେଜରେ ଯାହା ଚିତ୍ର ଅଛି, ଏ ଚିତ୍ରଟିକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଜଣେ ଯୁବ ଚିତ୍ରଶିଳ୍ପୀ ଶଶିଭୂଷଣ ଜେନା। ଯେତେବେଳେ ମୁଁ ଚାହିଁଲି ମୋ ନିଜର ଗୋଟିଏ କବିତା ସଂକଳନ କାଢ଼ିବା ପାଇଁ, ତେବେ ମୋ ମନରେ ସଙ୍ଗେ ସଙ୍ଗେ ଗୋଟିଏ ନାଁ ଆସିଥିଲା, ଅଭୀପ୍ସା। ନିଶ୍ଚୟ ମୋ ମନରେ ଯାହା ବି କିଛି ଆଜି ଯାଏଁ ସେ ଅଭୀପ୍ସା ଗୁଡ଼ିକ ତିଆରି ହେଇଛି, ତାକୁ ହିଁ ମୁଁ ଉତାରିବା ପାଇଁ ଚାହିଁଛି କବିତାରେ। ତେଣୁ ଚାହିଁଲି କି ମୋ କବିତା ବହିର ନାଁ ନିଶ୍ଚୟ ଅଭୀପ୍ସା ରହିଲେ ଖୁବ୍ ଭଲ ଲାଗିବ। ତା ସାଙ୍ଗରେ ଯେତେବେଳେ ମୁଁ ଚାହିଁଲି କି ମୋ କଭର ପେଜ୍ରେ କ'ଣ ରଖିବି ବୋଲି, ତେବେ ସେତେବେଳେ ଶଶିଭୂଷଣଙ୍କର ଏଇ ଚିତ୍ରଟି ମୋ ନଜରକୁ ଆସିଥିଲା ଆଉ ତାଙ୍କଠାରୁ ମୁଁ ଅନୁମତି ନେଲି। ସେ ଖୁସିରେ ରାଜି ହୋଇଥିଲେ ଆଉ ଯାହାଫଳରେ କି ମୋର ପ୍ରଥମ ବହିର ପ୍ରଚ୍ଛଦରେ ଆଜି ତାଙ୍କର ଚିତ୍ର ଅଛି। ନିହାତି ରୂପେ ଆମର ଯୁବଚିତ୍ରଶିଳ୍ପୀମାନେ ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଯେ କଭର ପେଜ୍ ପାଇଁକି ଆଉ କେଉଁଠିକି କାହିଁକି ଯିବା? ତେଣୁ ତାଙ୍କର ସେ ସୁନ୍ଦର ଚିତ୍ରଟି ମୋ ପ୍ରଥମ ବହିର ପ୍ରଚ୍ଛଦରେ ରହି ଆର ଶୋଭାକୁ ଆହୁରି ବହୁଗୁଣିତ କରିଦେଉଛି। ତେଣୁ ଖୁସି ଏଥିପାଇଁ ଯେ ମୁଁ ମୋର ପ୍ରଥମ ବହି ପ୍ରକାଶ କରିବା ପାଇଁ ସକ୍ଷମ ହେଇପାରିଲି ନିଜ ଉଦ୍ୟମରେ। କେବଳ ଏହାକୁ ଛପାଇବା ପାଇଁ ପ୍ରେସ୍ର ସାହାଯ୍ୟ ନେଇଛି। ଆମ ପାଖ ପ୍ରେସ୍ରେ ମୁଁ ଏହାକୁ ଛପେଇଛି। ତା ବ୍ୟତୀତ ଏସବୁ କିଛିକୁ ମୁଁ ନିଜେ ପ୍ରସ୍ତୁତ କରି ନିଜେ ବନେଇଛି ମୋ ନିଜର ପ୍ରଥମ ବହି କବିତା ସଂକଳନ ଅଭୀପ୍ସା। ହଁ, ପ୍ରକୃତରେ ମୁଁ ସେତେ ବି ବଡ଼ ଲେଖିକା ନୁହେଁ, ତେଣୁ କି ମୋ ପାଖରେ ସେତେ ସମ୍ବଳ ନାହିଁ ଯେ କୌଣସି ପ୍ରକାଶକଙ୍କ ଜରିଆରେ ମୋର ବହିଟିଏ ମୁଁ ଛପେଇ ପାରିବି। ତେଣୁ ଏସବୁ ଅପେକ୍ଷା ଚାହିଁଲି କି ନିଜେ କେମିତି ଏସବୁ କରିପାରିବି। ହଁ, ନିଶ୍ଚୟ ମୋତେ ସମୟ ଲାଗିଲା। ନିଜର ବ୍ୟସ୍ତମୟ ଜୀବନ ଏବଂ ମ୍ୟାଗାଜିନ୍ର କାମ, ଏସବୁ ଭିତରେ ସମୟ କାଢ଼ିକି ମୋ ବହିକୁ ଦେଲି। କାଲି ଯେତେବେଳେ ମୁଁ ଏ ବହିଟିକୁ ପ୍ରିଣ୍ଟେଡ଼୍ ଫର୍ମରେ ମାନେ ଏମିତି ଦେଖିଲି, ଭାରି ଖୁସି ଲାଗିଲା କି ଏତେ ଦିନର ଯେଉଁ ଇଚ୍ଛାଟି ଥିଲା ମୋ ଭିତରେ କି ମୋ ନିଜର ଗୋଟିଏ ବହିଟିଏ ମୁଁ କରିପାରନ୍ତି, ତାହା ଆଜି ମୁଁ ନିଜେ କରିପାରିଛି। ବର୍ତ୍ତମାନ ଏ ବହିଟି ଯେମିତି ଅନ୍ୟମାନଙ୍କର ବହି ଛପା ହୋଇଛି, ସେମିତି ମୋ ବହି ମଧ୍ୟ ଛପା ହେଇଛି। ଆଉ ଆଶା କରୁଛି ଆପଣମାନେ ମୋ ବହିଟିକୁ ମଧ୍ୟ ଆପଣଙ୍କର ଆଶୀର୍ବାଦ ଦେବେ। ମୋ ପ୍ରଥମ ବହି, ତେଣୁକରି ଖୁବ୍ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ ଏ ଅନୁଭୂତି ଏବଂ ଖୁସିକୁ ବାଣ୍ଟିବା ପାଇଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବାର ଅପେକ୍ଷାରେ ରହିଲି ମୁଁ। ଧନ୍ୟବାଦ।